ଆଉ ତ କିଛି ପିଲା ଥାନ୍ତି ଯାହାର ହାଫ୍ ପ୍ୟାଣ୍ଟ ନଥିବ, ସିଏ ପୁରା 4 ବର୍ଷ ଗୋଟେ ଗାମୁଛାରେ କଟିଯିବ। ସେ ସେଇ ଗାମୁଛାରେ ଗାଧୁଆ, ସେଇ ଗାମୁଛାରେ ଝାଡ଼ା ଯିବ, ସେଇ ଗାମୁଛାରେ ପୋଛିବା, ସେଇ ଗାମୁଛାରେ ମୁହଁ ପୋଛିବା, ସବୁ ହେଇଯିବ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଥିବେ। ଆଉ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ତମ ଭିତରୁ ଯେଉଁମାନେ ଇଞ୍ଜିନିୟରିଂ ପଢୁଥିବ, ସେମାନେ ତ ନିହାତି ଜାଣିଥିବ କି ଇଞ୍ଜିନିୟରିଂ ପାଇଁ ଜେଇଇ ମେନ୍ ଦେବା ଦରକାର।
हम मालूम है तेरे बाप को मत सिखा।
ଯେଉଁମାନେ +2 ସାଇନ୍ସ କରୁଥିବ, ସେମାନେ ଇଞ୍ଜିନିୟରିଂ କର କି ନ କର, ପଢ଼ିବାର ଇଚ୍ଛା ଥାଉ କି ନଥାଉ, କିନ୍ତୁ ତମ ଲାଇଫରେ ଜେଇଇ ମେନ୍ ତ ନିହାତି ଦେଇଥିବ। କାହିଁକିନା ତମେ ବି ଜାଣିଛ ଯେ +3 ହଉ କି ନ ହଉ, ଆଉ କିଛି ପାଠ ହଉ କି ନ ହଉ, ଇଞ୍ଜିନିୟରିଂ ନିହାତି ହେଇଯିବ। ସବୁ ବେସାହାରା ମାନଙ୍କୁ ସିଏ ହିଁ ତ ସାହାରା ଦଉଛି ନା।
चुप! हिम्मत कैसे हुई तेरी मुंह खोलने की?
ଜେଇଇ ମେନ୍ ଦେଇଛ, ମନେ ଅଛି କେତେ ରେଙ୍କ ଥିଲା ଜେଇ ମେନ୍ରେ? ଯୋଉ ମୋମେଣ୍ଟରେ ରେଙ୍କଟା ଦେଖିଲି, ପଢି ତ ପାରିଲିନି, ମନେ କଣ ରଖିବି? ଯାହା ହଉ, ଚାରି ପାଞ୍ଚଟା ସଂଖ୍ୟା ଥିଲା ଆଉ ଦିଟା ତିନିଟା କମା ସିଓର ଥିଲା। ତ ମୁଁ କହିଲି, ଏଗୁଡ଼ା ମୋ ବାହାରେ, ଏଗୁଡ଼ା ମନେ ରଖି କିଛି ଲାଭ ନାହିଁ। ତ ଯୋଉ ଦୋକାନ, ଗୋଟେ ମଜା କଥା ହଉଛି କି ଯୋଉ ଦୋକାନକୁ ମୁଁ ଯାଇଥିଲି ଦେଖିବା ପାଇଁ, ମାନେ ସାଇବର କେଫେ, ତ ସେଇଠି ମୁଁ ମୋ ରେଙ୍କ ଦେଖି ସାରିଲା ପରେ ତାକୁ 10 ଟଙ୍କା ଦେଲି, ଭାଇ ନିଅ 10 ଟଙ୍କା ତମ ପଇସା। ତ ସେ ମୋତେ କହିଲା, ଛୁଆ, ତୁ କ'ଣ ପଇସା ଦବୁ? ମୁଁ କହିଲି, ଏତେ ଦୟା କାହିଁ ମୋ ଉପରେ, ମୋ ପାଖରୁ ପଇସା ନଉନ? କହିଲା କି ଛୁଆ, ଆଜି ସକାଳରୁ ଏତେ ଯାଏଁ ଯେତେ ପିଲା ଆସିଛନ୍ତି ଜେଇ ଏକ୍ଜାମ ରେଜଲ୍ଟ ଦେଖିବା ପାଇଁ, ଯଦି ସମସ୍ତଙ୍କର ବି ରେଙ୍କ ମିଶେଇ ଦିଆଯାଏ, ତ ରେଙ୍କ ତାଙ୍କଠୁ ବି ଅଧିକା। ତେଣୁ
समझ रहे हो? समझ रहे हो आप?
ଛାଡ଼, ଏଇଗୁଡ଼ା ତ ହେଲା ସବୁ ରେଙ୍କ କଥା। ଏଇଗୁଡ଼ା କହିକି ମୁଁ ତମକୁ ଆଉ ବୋର୍ କରେଇବିନି। ସିଧା ଟପିକ୍ ଉପରକୁ ଆସ। ଇଞ୍ଜିନିୟରିଂର ସବୁଠୁ ଏନ୍ଜୟମେଣ୍ଟ ହେଲା ଯେ ସବୁ ଛୁଆ ରୁହନ୍ତି ହଷ୍ଟେଲରେ। ତ ମୋର ଦୁଃଖ, ମୁଁ ହଷ୍ଟେଲରେ ରହିନି କେବେ। ତ ରହିନି ମାନେ ମୁଁ ଅପ୍ ଟୁ ଇଞ୍ଜିନିୟରିଂ ରହିଛି, ଇଞ୍ଜିନିୟରିଂରେ ମୁଁ ହଷ୍ଟେଲରେ ରହିନି। ତ ଆକ୍ଚୁଆଲି ହଷ୍ଟେଲ ଦୁଇ ଟାଇପ୍ର, ବଏଜ୍ ହଷ୍ଟେଲ, ଗାର୍ଲସ ହଷ୍ଟେଲ। ସମସ୍ତେ ଜାଣିଛ କି ମୁଁ ଭିଡ଼ିଓଟାକୁ ଆଉ ଟିକେ ଲମ୍ବା କରିଦେବା ପାଇଁ ଏଗୁଡ଼ା କହିଦେଉଛି ଆଉ।
बड़ा हरामी हो बेटा।
ଗାର୍ଲସ ହଷ୍ଟେଲ ଉପରେ ମୋର ନଲେଜ ନାହିଁ, ମୁଁ ବଏଜ୍ ହଷ୍ଟେଲ ଉପରେ ହିଁ କହିବି।
आपको मत सिखा, चल।
ବଏଜ୍ ହଷ୍ଟେଲ ଗୋଟେ ଏମିତି ଜାଗା ନା ଜୁ କି ଯୋଉଠି ତମେ ଏକା ସାଙ୍ଗରେ ସବୁ ପଶୁ ପକ୍ଷୀଙ୍କୁ ଗୋଟେ ଜାଗାରେ ହିଁ ପାଇବ। ମାସ ମାସ ଗାଧଉନଥିବେ ଆଉ ପିଲା ଗୋଟେ ହାଫ୍ ପ୍ୟାଣ୍ଟରେ 4 ବର୍ଷ କଟେଇ ଦେବେ, ପୁରା 4 ବର୍ଷ ଗୋଟେ ହାଫ୍ ପ୍ୟାଣ୍ଟରେ। ଆଉ ତ କିଛି ପିଲା ଥାନ୍ତି ଯାହାର ହାଫ୍ ପ୍ୟାଣ୍ଟ ହିଁ ନଥିବ, ସିଏ ପୁରା 4 ବର୍ଷ ଗୋଟେ ଗାମୁଛାରେ କଟିଯିବ। ସେ ସେଇ ଗାମୁଛାରେ ଗାଧୁଆ, ସେଇ ଗାମୁଛାରେ ଝାଡ଼ା ଯିବ, ସେଇ ଗାମୁଛାରେ ପୋଛିବା, ସେଇ ଗାମୁଛାରେ ମୁହଁ ପୋଛିବା, ସବୁ ହେଇଯିବ।
भाई, मारो मुझे, मारो, मारो मुझे, मारो, मारो।
ଏଇ ଇଞ୍ଜିନିୟରିଂ ହଷ୍ଟେଲ ଛୁଆଙ୍କ ପାଖରେ ତମେ ମଦ, ଗଞ୍ଜେଇ ଆଉ ଯେତେ ଅବକାରୀ ଜିନିଷ ଯେତେ ଜଲ୍ଦି ପାଇଯିବ ନା, କିନ୍ତୁ ଦରକାର ଜିନିଷ ପାଇବନି। ଏମିତି ଗୋଟେ ମିରର କିଛି ବି କିଛି ମିଳିବନି। ହଷ୍ଟେଲ ଛୁଆଙ୍କ ପାଖରେ କେବେ ମିରର ନଥାଏ। ଯଦି ତମେ କେବେ ହଷ୍ଟେଲ ଯାଇଛ କି ହଷ୍ଟେଲରେ ରହିଛ, ତ ଏଇଟା ତମେ ନିହାତି ମୋ ସହ ଏଗ୍ରି କରିବ କି ତାଙ୍କ ପାଖରେ କିଛି ଜିନିଷ ନଥାଏ। ତ ଯଦି ତମେ କେବେ ହଷ୍ଟେଲରେ ମିରର ମାଗିବ କି ଭାଇ, ଗୋଟେ ମିରର ଦେଲୁ, ମୁହଁ ଦେଖିବା, ତ ସିଏ ସିଧା ଫୋନ୍ ଧରିଦେବେ କି ମିରରରେ କ'ଣ ଦେଖିବୁ, ଯାହା ଫେସ୍ ସେଇଆ ଦେଖିବ। ଇଏ ନାଇଁ, ଅପୋ ଭିଭୋର ମୋବାଇଲ ନେଇ ଫେସ୍ ଦେଖିବୁ, ବ୍ୟୁଟି ମୋଡ଼ରେ ଦେଖିବୁ, ମୁହଁ ବଢ଼ିଆ ସୁନ୍ଦର ଦେଖାଯିବ, ନିଜକୁ ଗର୍ବ ଅନୁଭବ ହବ। ତ ଗାଇଜ୍, ପୁରା ଟେକ୍ନୋଲୋଜିର ପୁରା ପ୍ରପର ୟୁଜ୍ କରନ୍ତି। ମିରରଠୁ ନେଇକି ବାଉଣ୍ଡ୍ରି ଡେଇଁବା ଯାଏଁ ସବୁ ଟେକ୍ନୋଲୋଜି ଇଞ୍ଜିନିୟରିଂ ଛୁଆଙ୍କୁ ହିଁ ଜଣା।
आगे स्वाद।
ସବୁ ହଷ୍ଟେଲରେ ୱାର୍ଡେନ୍ ଥାନ୍ତି। ତ ଇଞ୍ଜିନିୟରିଂ ହଷ୍ଟେଲର ୱାର୍ଡେନ୍ ମାନେ ବି ଜାଣିଥାନ୍ତି କି ଏମାନଙ୍କୁ କିଛି କରିହବନି, ତ ଏମାନେ ପୁରା ପ୍ରଥମରୁ ହିଁ ପୁରା ବର୍ବାଦ। ତ ଇଞ୍ଜିନିୟରିଂ କଲେଜର ୱାର୍ଡେନ୍ ମାନେ ତାଙ୍କୁ କିଛି କୁହନ୍ତିନି। ଆଉ କିଛି ତ ଥାନ୍ତି, ସେ ଯଦି କହିଲେ ତ ଜଣା ପଡ଼ିବ କି ସେଦିନ ରାତିରେ, ଯୋଉ ଦିନ କହିଥିବ ସେଇଦିନ ରାତିରେ ୱାର୍ଡେନ୍ ରୁମରେ ଲାଇନ୍ କଟିଯିବ, ତାକୁ ବାହାରୁ ଲକ୍ କରିଦେଇଥିବେ, ତା ଫ୍ୟାନ୍ ବନ୍ଦ କରିଦେଇଥିବେ, ତା କବାଟ ପିଟୁଥିବେ।
समझ रहे हो? समझ रहे हो आप?
ତ ଏମିତି ବି ବହୁତ କାଣ୍ଡ ହୁଏ। ତ ଏଇଟା ତ ଥିଲା ଭିଡ଼ିଓର ପାର୍ଟ 1। ତ ପାର୍ଟ 2 ବି ଆସିବ, ଯୋଉଟାକି ଇଞ୍ଜିନିୟରିଂର ପୁରା ପ୍ରପର ହଷ୍ଟେଲ ଲାଇଫ୍ ଉପରେ ଅଛି। ତ ସେଇ ଭିଡ଼ିଓଟା ବହୁତ ଜଲ୍ଦି ଆସିଯାଉଛି, ତ ତା ପାଇଁ ବି ଷ୍ଟେ ଟ୍ୟୁନ୍। ପର ପାର୍ଟଟା ନା ଏ ଭିଡ଼ିଓର ପୁରା ବାପ। ତ ଆର ପର ପାର୍ଟଟା, ଏଇଟା ତ ଦେଖିଛ ମାନେ ଦେଖିଛ, ଆର ପର ପାର୍ଟଟା ଦେଖିବା ପୁରା ବାଧ୍ୟତାମୂଳକ।
क्या बात हुई? ये क्या बात हुई यार? ये क्या बात हुई?
ବାଧ୍ୟତାମୂଳକ ନୁହେଁ, ଦେଖିବ ତ ସେୟାର ଫେୟାର ବି କରିବ। ତ ସେ ଭିଡ଼ିଓଟା ବି ବହୁତ ଜଲ୍ଦି ହିଁ ଆସୁଛି। ତ ଯଦି ଗାଇଜ୍ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ।